ପରିଚୟଟା ଆପଣଙ୍କର?
ମୋ ନାଁ ଅମିତା ରାଣୀ ସାହୁ। ମୁଁ ସାଇ ସତ୍ୟଜିତର ମାମା।
ଆପଣଙ୍କ ପୁଅ ବୃତ୍ତି ପରୀକ୍ଷା ପାଇଲା, ଶ୍ରୀମା ସରସ୍ୱତୀ ସ୍କୁଲରେ ଯେଉଁ ପଢ଼ୁଥିଲେ, କେତେ ଖୁସି ଅଛନ୍ତି ଏବଂ ଏହାର ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି, ଯେହେତୁ ପୁଅ ପାଇଛି ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଆପ୍ରାଣ ଚେଷ୍ଟା ଲାଗି ସେ ପାଇପାରିଛି। ତେଣୁକରି ମୁଁ ବହୁତ ଖୁସି ଅଛି। ଏମିତି ସବୁ ପିଲାମାନେ ପାଆନ୍ତୁ, ବିଦ୍ୟାଳୟର ନାମ ରହୁ।
ଧନ୍ୟବାଦ। ନା କ'ଣ ତମର?
ମୋ ନାଁ ସାଇ ସତ୍ୟଜିତ ସାହୁ।
କେଉଁ କ୍ଲାସରେ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
କେଉଁ କ୍ଲାସରେ ବୃତ୍ତି ପାଇଲ?
ପଞ୍ଚମ ଶ୍ରେଣୀରେ।
କେତେ ଖୁସି ଅଛ?
ମୁଁ ଅତ୍ୟନ୍ତ ଖୁସି ଅଛି। ଏହା ପଛରେ ମୋ ଗୁରୁଜୀ ଗୁରୁମା ଓ ମୋ ମାମା, ବାପା ମା ଓ ମୋ ଭଉଣୀଙ୍କର ମୁଖ୍ୟ ଭୂମିକା ଥିବାରୁ ମୁଁ ଆଜି ବୃତ୍ତିର ଯୋଗ୍ୟ ହୋଇପାରିଛି।
କେତେ ସମୟ ପଢ଼ୁଥିଲ?
ସାର୍, ମୁଁ 2 ଘଣ୍ଟା ପଢ଼ୁଥିଲି।
କ'ଣ କହୁଥିଲେ ଘରେ ପଢ଼ିବା ପାଇଁ? କେତେ ଉତ୍ସାହିତ କରୁଥିଲେ? ଗୁରୁମା ଗୁରୁଜୀ କେତେ ଉତ୍ସାହିତ କରୁଥିଲେ ପଢ଼ିବାକୁ?
ସେ କହିଲେ ପଢ଼, ପାଇଯିବୁ।
କ୍ଲାସରେ କେମିତି ପଢ଼ୁଥିଲ? ଏବେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
Thank you sir. ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତନୁ ସାମନ୍ତରାୟ ଆଉ ମୁଁ ହେଉଛି ସନ୍ଦୀପ ସାମନ୍ତରାୟର ବାପା।
ଆପଣଙ୍କ ପୁଅ ଯେଉଁ ବୃତ୍ତି ପରୀକ୍ଷା ପାଇଲେ, କ'ଣ କହିବେ ସେ ବିଷୟରେ, ପୁଅ ବିଷୟରେ?
ଆଜ୍ଞା, ମୁଁ ତ ବହୁତ ଖୁସି। ଆଉ ଏବେ ମାନେ ପିଲାମାନେ ଯେତେବେଳେ ସଫଳତା ପାଆନ୍ତି, ବାପା ମାଆଙ୍କୁ ଖୁସି ଲାଗେ ଯେ ନାଇଁ, ନିଜର ପରିଚୟ ଦେବା ପାଇଁ। ଆଉ ସବୁ ବାପା ମା ମଧ୍ୟ ସେଇଆ ଚାହାନ୍ତି। ଆଉ ତା ସହିତ ମୁଁ ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ପ୍ରୟାସ ଫଳରେ ଏସବୁ ସମ୍ଭବ ହୋଇପାରିଛି। ଆଉ ଆମେ ତ ନିମିତ୍ତ ମାତ୍ର, କିନ୍ତୁ ପ୍ରଥମ ଶିକ୍ଷା ତ ଗୁରୁଜୀ ଗୁରୁମା ମାନେ ଦେଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ଆଜି ଯେମିତି ମୀରା ଗୁରୁମା କହିଲେ, ମୀରା ମ୍ୟାଡ଼ାମ୍ କହିଲେ ଯେ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପଛରେ କମ୍ପିଟିସନ୍ କରି କରିକି ଚାଲିଛେ, ଭଲ ମଣିଷଟେ କରିବା ପାଇଁ ଚେଷ୍ଟା କରୁନେ, ଯେଉଁଥିପାଇଁ କି ଆମେ ପଛ ପର ମୁହୂର୍ତ୍ତରେ ହଇରାଣ ହେଉଛେ। ଆଉ ଆମେ ମଧ୍ୟ ସେଇଆ ସମସ୍ତେ ଚେଷ୍ଟା କରିବା ଯେ ନିଜ ପିଲାକୁ ଭଲ ସଂସ୍କାର ଦେବା, ଭଲ କରିବା ପାଇଁ।
ହଁ, ତମ ନାଁଟା କ'ଣ କହିଲ?
ମୋ ନାଁ ସନ୍ଦୀପ ସାମନ୍ତରାୟ।
କେଉଁ କ୍ଲାସରେ ପଢ଼ୁଛ?
ଷଷ୍ଠ।
କେଉଁ ଶ୍ରେଣୀରେ ବୃତ୍ତି ପରୀକ୍ଷା ପାଇଲେ?
ମୁଁ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷା ପାଇଛି। ଏହା ପାଇବାରେ ମୋ ଗୁରୁଜୀ ଗୁରୁମାମାନଙ୍କର ଏବଂ ମୋ ପିତାମାତାଙ୍କର ମୁଖ୍ୟ ଭୂମିକା ରହିଅଛି।
କେତେ ସମୟ ପାଠ ପଢ଼ୁଥିଲେ?
ମୁଁ ଦିନକୁ 2 ଘଣ୍ଟା ପାଠ ପଢ଼ୁଥିଲି।
ଆଉ କେଉଁଠି ଟ୍ୟୁସନ୍ ହେଉଥିଲେ? କ'ଣ କିଏ ସହଯୋଗ କରୁଥିଲେ ପଢ଼ିବାରେ?
ମୁଁ ଟ୍ୟୁସନ୍ ନିମସାରେ ହେଉଥିଲି। ମୋ ଟ୍ୟୁସନ୍ ମିସ୍ ସହାୟତା କରିଥିଲେ।
ଆଚ୍ଛା, ତୁମର ବାପା ମା ତୁମକୁ ଯେଉଁ ପାଠ ପଢ଼ିବା ସମୟରେ କେତେ କୁହନ୍ତି ପଢ଼ିବା ପାଇଁ, କେତେ ସମୟ ପଢ଼ିବାକୁ କୁହନ୍ତି ଏବଂ ସବୁବେଳେ କହୁଥିବେ ପାଠ ପଢ଼, ପାଠ ପଢ଼, ଏମିତି କିଛି ଦେଖିଛନ୍ତି କି?
ଆଜ୍ଞା, ମୋତେ କୁହନ୍ତି ପାଠ ପଢ଼ିବାକୁ, ମୁଁ ପଢ଼ିବି।
ଭୋରୁ ଉଠିକି ପଢ଼ନ୍ତି?
ଆଜ୍ଞା।
ରାତିରେ କେତେବେଳେ ଶୁଅନ୍ତି?
ରାତିରେ 11ଟା।
କେତେ ନମ୍ବର ରଖିଲେ?
ମୁଁ 63 ରଖିଥିଲି।
କେତେ ଖୁସି?
ମୁଁ ଅତ୍ୟନ୍ତ ଖୁସି।
କାହାକୁ ଶ୍ରେୟ ଦେବେ?
ମୋ ଗୁରୁଜୀ ଗୁରୁମା ଓ ପିତାମାତାମାନଙ୍କୁ।